ହାଏ ପିଲାମାନେ, କେମିତି ଅଛ? ସବୁ ଠିକ୍ଠାକ୍ ଅଛି ନା ନାହିଁ? ଆଚ୍ଛା, ଆଜି କ୍ଲାସ୍ରେ ଆମେ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ଯେଉଁ ମାଧ୍ୟମିକ ଜ୍ୟାମିତି ବହି ଅଛି, ତା'ର ପଞ୍ଚମ ଅଧ୍ୟାୟରେ ଅଛି ପରିମିତି, ଯେଟା କୁହନ୍ତି ଇଂଲିଶରେ ମେନ୍ସୁରେସନ୍। ଠିକ୍ ଅଛି। ସେଇଥିରେ ଯେଉଁ ବୃତ୍ତ ବିଷୟରେ ଆଜି ଆମେ ପଢ଼ିବା। ବୃତ୍ତକୁ ଇଂଲିଶରେ କ'ଣ କହନ୍ତି? ସର୍କଲ୍। ଠିକ୍ ଅଛି। ବୃତ୍ତ ବିଷୟରେ ଆଜି ଆମେ କ୍ଲାସ୍ରେ ପଢ଼ିବା। ଦେଖ, ହେଲା ବୃତ୍ତ, ତାକୁ ଇଂଲିଶରେ କ'ଣ କହନ୍ତି? ସର୍କଲ୍। ହେଲା କି ନାହିଁ? ହେଲା, ଗୋଟେ ଆମେ ବୃତ୍ତ ଅଙ୍କନ କରିଦେଲେ। ଆଚ୍ଛା, ବୃତ୍ତ ସିନା ଅଙ୍କନ କରିଦେଲେ, କାହାକୁ ଆମେ ବୃତ୍ତ କହିବା? ହେଲା କି ନାହିଁ? ଦେଖ, ବୃତ୍ତ ହେଉଛି ଗୋଟେ ସମତଳରେ ଅଙ୍କିତ ଏକ ଜ୍ୟାମିତିକ ଚିତ୍ର। ଠିକ୍ ନା ନାହିଁ? ଏଇଟା ଗୋଟେ ସମତଳ ବା ତାକୁ ସର୍ଫେସ୍ ଯେଟା କହନ୍ତି, ତା ଉପରେ ଆମେ ଗୋଟେ ଜ୍ୟାମିତିକ ଚିତ୍ର ଅଙ୍କନ କରିଛୁ। ବୁଝିଲା କି ନାହିଁ? ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ, ମଝିରେ ଆମେ ଗୋଟେ କ'ଣ ବିନ୍ଦୁ ଦେଲୁ, ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ, ଏଉଠୁ ସମାନ ଦୂରରେ ସବୁ ବିନ୍ଦୁ ଅଛନ୍ତି। ଏଇ ବୃତ୍ତ ଉପରେ ଯେ ଯେ ସବୁ ବିନ୍ଦୁ ରହିବେ, ଏମାନେ ସବୁ ଏଇ ମଝି ବିନ୍ଦୁଠାରୁ ସବୁ ସମାନ ଦୂରରେ ଅଛନ୍ତି। ସେଥିପାଇଁ କୁହାଯାଇଛି ସମଦୂରବର୍ତ୍ତୀ ବିନ୍ଦୁ, ନା ନାହିଁ? ଏଇ ଯେଉଁ ରେଖା ରହିଛି, ଆଉ ସେ ବିନ୍ଦୁ ଅଛନ୍ତି ନା ନାହିଁ? ତେଣୁ ଆମେ କହିବା ବୃତ୍ତ କାହା କହିବା ନା ଏକ ସମତଳରେ ଅଙ୍କିତ ଏକ ଜ୍ୟାମିତିକ ଚିତ୍ର। ଠିକ୍ ଅଛି। ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ଏକ ସେଟ୍। ଠିକ୍ ନା ନାହିଁ? ହେଲା ନିର୍ଦ୍ଦିଷ୍ଟ ବିନ୍ଦୁ, ସେଇଠୁ ସମଦୂରବର୍ତ୍ତୀ ଯେତିକି ବିନ୍ଦୁ ଅଛନ୍ତି ତାଙ୍କୁ ଯଦି ଆମେ ଯୋଗ କରିଦେବା। ଆଉ ଗୋଟେ ଦେଖ, ମୁଁ ଚିତ୍ର ଦେଖି କରୁଛି। ମନେ କଲୁ ଏଇଠି ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଅଛି, ଏଇଠୁ ସମାନ ଦୂରରେ ଏଠି ଗୋଟେ ବିନ୍ଦୁ ଅଛି, ଏଠି ବିନ୍ଦୁ ଅଛି, ଏଠି ବିନ୍ଦୁ ଅଛି। ଏରକ ସମାନ ଦୂରରେ ସବୁ କ'ଣ ଅଛନ୍ତି? ସମୁଦ୍ରବର୍ତ୍ତୀ ସେ ବିନ୍ଦୁ ଅଛନ୍ତି। ଏବେ କ'ଣ କରିବା? ଯଦି ଆମେ ସବୁ ବିନ୍ଦୁକୁ ଏରକ ଆମେ ଯୋଗ କରିଦେବା, ଦେଇକି ଏଟାକୁ ସବୁ ଆମେ ଲିଭେଇଦେବା ଆମେ, ତାହେଲେ କ'ଣ ପାଇଗଲେ ଆମେ? ବୃତ୍ତ ପାଇଲେ କି ନାହିଁ? ସେ ସେଇ କଥା ସେ କହୁଛି ଯେ ବୃତ୍ତ ହେଉଛି ସମତଳ ଉପରିସ୍ଥ ଅଙ୍କିତ ଏକ ଜ୍ୟାମିତିକ ଚିତ୍ର, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍। ଏଇଟା ହେଉଛି ବୃତ୍ତ। ବୁଝିଲା କି ନାହିଁ? ଆଚ୍ଛା, ଏଇ ବୃତ୍ତର ଏଇ ଯେଉଁ ଆମେ ମଝିର ବିନ୍ଦୁ ଦେଲୁ ଆମେ, ସେଟା କ'ଣ କହନ୍ତି ନା କେନ୍ଦ୍ର। ଆକୁ କ'ଣ କହନ୍ତି? କେନ୍ଦ୍ର ବିନ୍ଦୁ। ବୁଝିଲା କି? ଯେଟା କହନ୍ତି ଇଂଲିଶରେ ସେଣ୍ଟର। ତାକୁ ଆମେ ଓ ନାଁ ଦେଇଦେବା। ବୁଝିଲା କି ନାହିଁ? ତେଣୁ ଓ ହେଲା କ'ଣ? କେନ୍ଦ୍ର ବିନ୍ଦୁ। ବୁଝିପାରିଲ? ତାକୁ କ'ଣ କହନ୍ତି ଇଂଲିଶରେ? Centre, CNTRE। ଠିକ୍ ଅଛି। ତାକୁ କହନ୍ତି ସେଣ୍ଟର ବା କେନ୍ଦ୍ର ବିନ୍ଦୁ। ବୁଝିପାରୁଛ ନା ନାହିଁ? ଏବେ ଆମେ କ'ଣ କରିବା ନା କେନ୍ଦ୍ରରୁ ବୃତ୍ତ ଉପରିସ୍ଥ କୌଣସି ଏକ ବିନ୍ଦୁକୁ ଆମେ ଯୋଗ କରିଦେବା। ବୁଝିଲା ନାହିଁ? କେନ୍ଦ୍ର ସହିତ ଆମେ କ'ଣ କଲେ ନା ବୃତ୍ତ ଉପରିସ୍ଥ କୌଣସି ଏକ ବିନ୍ଦୁକୁ ଆମେ ଯୋଗ କରିଦେଲେ। ଏଠି ଆମେ ନାଁ ଦେବା ତା'ର ଏକ୍ସ। କ'ଣ ନାଁ ଦେଲେ ନା ଏକ୍ସ। ବୁଝିହେଲା? ଏବେ ଦେଖ କ'ଣ ହେଇଛି ନା ବୃତ୍ତ ଉପରିସ୍ଥ ବିନ୍ଦୁରୁ କେନ୍ଦ୍ରକୁ ଗୋଟେ ରେଖାଖଣ୍ଡ ଅଙ୍କନ ହେଇଛି। କ'ଣ ଅଙ୍କନ ହେଇଛି? ରେଖାଖଣ୍ଡ। ଠିକ୍ ନା ନାହିଁ? ଆମେ ଲେଖିପାରିବା ଏଠି ନାଁ ହେଲା କ'ଣ ନା ଓ ଏକ୍ସ, ଏକ ଗୋଟେ ରେଖାଖଣ୍ଡ। ଓ ଏକ୍ସ କହିପାରିବ କିମ୍ବା ତାକୁ ଆମେ କ'ଣ କହିପାରିବା, କିମ୍ବା ଏକ୍ସ ଓ ବି ଆମେ କହିପାରିବା। ତୁମେ ଯେଭଳି ଡାକିଲେ ବି କିଛି ଅସୁବିଧା ନାହିଁ, ଯେଭଳି ତୁମେ ନାମକରଣ କର କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ଓ ଏକ୍ସ କହିପାରିବା କିମ୍ବା ଏକ୍ସ ଓ ବି କହିପାରିବା। ତେଣୁ ଏଇ ଯେଉଁ ରେଖାଖଣ୍ଡ ଆମେ ଅଙ୍କନ କଲେ ଓ ପାଖରୁ ଏକ୍ସ ପର୍ଯ୍ୟନ୍ତ, ଓ ଏକ୍ସ ହେଇଗଲା, ତାକୁ କ'ଣ କହନ୍ତି ନା ବ୍ୟାସାର୍ଦ୍ଧ। କ'ଣ କହନ୍ତି? ବୃତ୍ତର ବ୍ୟାସାର୍ଦ୍ଧ। ବୁଝିଲା କି ନାହିଁ? ବ୍ୟାସାର୍ଦ୍ଧକୁ ଇଂଲିଶରେ କ'ଣ କହନ୍ତି? Radius, RADIUS, radius. ଠିକ୍ ଅଛି, ବୁଝିପାରିଲ? ତେଣୁ ଓ ଏକ୍ସ ହେଲା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ, ତାକୁ କହନ୍ତି ରେଡ଼ିୟସ୍। ଏବେ ଆମେ କ'ଣ କରିବା ନା କେନ୍ଦ୍ର ମଧ୍ୟ ଦେଇ ବୃତ୍ତର ଯେକୌଣସି ଦୁଇ ବିନ୍ଦୁକୁ ଆମେ ଯୋଗ କରିବା।
ଏପଟେ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ଏକ୍ସ ଅଛି। ମୁଁ ଏଇଠି କ'ଣ କରିବା ନା ବୃତ୍ତ ଉପରିସ୍ଥ ଆଉ ଏକ ବିନ୍ଦୁ ଆମେ ୱାଇ ନେବା। ବୁଝିପାରିଲ? ଏବେ କ'ଣ କରିବା ନା ଏକ୍ସକୁ ୱାଇ ଆମେ ଯୋଗ କଲେ, କେଉଁ ବାଟ ଦେଇ ଯୋଗ କଲେ ନା କେନ୍ଦ୍ର ମଧ୍ୟ ଦେଇ। ବୁଝିପାରିଲ କି ନା ନାହିଁ? ଯେତେବେଳେ ଆମେ କେନ୍ଦ୍ର ମଧ୍ୟ ଦେଇ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁକୁ ଆମେ ଯୋଗ କରିବା, ଏଠି ଦେଖୁନ, ମୁଁ ଏମିତି ବି ଯୋଗ କରିପାରିବି। କେନ୍ଦ୍ର ମଧ୍ୟ ଦେଇ ଆସିଛି, ଏଠି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ, ଏଠି ଏକ ବୃତ୍ତ ଉପରିସ୍ଥ ବିନ୍ଦୁ। କେନ୍ଦ୍ର ମଧ୍ୟ ଦେଇ ଯେଉଁ ରେଖାଖଣ୍ଡ ଆମେ ଅଙ୍କନ କଲେ, ଏଇଟା କ'ଣ କହନ୍ତି ନା ବ୍ୟାସ। କ'ଣ କହନ୍ତି? ବ୍ୟାସ। ଯଦି ପଚରାଯାଏ ବ୍ୟାସ କାହାକୁ କୁହାଯାଏ, ତୁମେ କହିବ କେନ୍ଦ୍ର ମଧ୍ୟ ଦେଇ ବୃତ୍ତର ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କୁହାଯାଏ ବ୍ୟାସ। ତାମାନେ ଆମେ ଗୋଟିଏ ବ୍ୟାସ ଚିନ୍ତା କରିବା, ଏଭଳି ତ ଅସଂଖ୍ୟ ବ୍ୟାସ ଅଙ୍କନ କରିହେବ। ବୁଝିଲା କି ନାହିଁ? ଗୋଟେ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ବି ଅଙ୍କନ କରିହେବ। କେନ୍ଦ୍ରରୁ ଏକ୍ସକୁ ଏମିତି ହେଲା କି ନାହିଁ? ଏମିତି କ'ଣ ହେବ? ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିହେବ। ସେହିପରି ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସ ବି ଅଙ୍କନ କରିହେବ। ହେଲା, ଏବେ ଆମେ ଗୋଟିଏ ବ୍ୟାସ ଅଙ୍କନ କରିକି ସେଇ ବୁଝିବା ତା ବିଷୟରେ। ତେଣୁ ଏବେ ଜାଣିଲେ ଆମେ ଏକ୍ସ ଆଉ ୱାଇ ଏଇଟା ଗୋଟେ କ'ଣ ନା ବ୍ୟାସ। ଲେଖିପାରିବା ଏଇଠି ଆମେ ଏକ୍ସ ୱାଇ, ଉପରେ ରେଖାଖଣ୍ଡ ଚିହ୍ନ ଦେଲେ ଏକ୍ସ ୱାଇ, ଏ ହେଲା କ'ଣ ନା ବୃତ୍ତର ବ୍ୟାସ। କ'ଣ କୁହାଗଲା? ବୃତ୍ତର ବ୍ୟାସ। ବ୍ୟାସକୁ ଇଂଲିଶରେ କହନ୍ତି ଡାୟାମିଟର, DIAMETER। କ'ଣ କୁହାଯାଏ? ଡାୟାମିଟର। ବୁଝିଲା କି ନାହିଁ? ଆକୁ ଆମେ ସର୍ଟରେ ବି ଡି ଲେଖୁ। ଡାୟାମିଟରର ଫାର୍ଷ୍ଟ ଲେଟର ଡି ଅଛି, ସେଥିପାଇଁ ତାକୁ ଆମେ ଡି ମଧ୍ୟ କହିପାରିବା। ବୃତ୍ତର ଯେଉଁ ବ୍ୟାସାର୍ଦ୍ଧ ତାକୁ ଇଂଲିଶରେ କହୁଥିଲେ ଆମେ ରେଡ଼ିୟସ୍, ସେଥିପାଇଁ ତାକୁ ଆମେ ସିମ୍ବଲ ଆର୍ ଲେଖିପାରିବା। ବୃତ୍ତର ବ୍ୟାସାର୍ଦ୍ଧର ସିମ୍ବଲ ଆମେ ଆର୍ କହିପାରିବା, କାହିଁକିନା ତା ଇଂଲିଶ ହେଉଛି ରେଡ଼ିୟସ୍। ବୁଝିଲା କି ନାହିଁ? ଆଚ୍ଛା, ଏଠି ଆମେ ଏକ୍ସ ୱାଇ କ'ଣ ପାଇଲେ ନା ବୃତ୍ତର ବ୍ୟାସ। ଏବେ ଦେଖ, ମୁଁ ଲେଖିପାରିବି X Y is equal to, X Y କିଏ? ବ୍ୟାସ, O X plus O Y। ଠିକ୍ ନା ଭୁଲ ତୁମେ କୁହ? ଏକ୍ସ ୱାଇ କ'ଣ? ବ୍ୟାସ। ଏଇ ଯେଉଁ ଏକ୍ସ ୱାଇ ରେଖାଖଣ୍ଡଟା କେଉଁ ଦୁଇଟି ରେଖାଖଣ୍ଡର ସମଷ୍ଟିରେ ହେଇଛି ନା ଓ ଏକ୍ସ ରେଖାଖଣ୍ଡ ଆଉ ଓ ୱାଇ ରେଖାଖଣ୍ଡ, ଠିକ୍ ନା ନାହିଁ? ଓ ଏକ୍ସ ଆଉ ଓ ୱାଇ ମିଶିକି କ'ଣ ହେଇଛନ୍ତି? ଏକ୍ସ ୱାଇ ହେଇଛନ୍ତି। ସେଇ କଥାକୁ ମୁଁ ଲେଖିଦେନି ଏ ଧାଡ଼ିରେ। ଏବେ କ'ଣ କରିବା ଦେଖିବା ଏଠି, which imply that X Y is equal to O X ଲେଖିଦେଲି, ଉପରେ ରେଖାଖଣ୍ଡ ଚିହ୍ନ ଦେଇଦେଲି, ପ୍ଲସ୍ ପୁଣି ମୁଁ ଲେଖିଦେଲି ଓ ଏକ୍ସ, ଉପରେ ରେଖାଖଣ୍ଡ ଚିହ୍ନ ଦେଇଦେଲି। ଓ ଏକ୍ସ ରେଖାଖଣ୍ଡ କ'ଣ କଲି? ଏଠି ତ ଓ ଏକ୍ସ ଥିଲା, ଓ ଏକ୍ସ ଲେଖିଲି। ଏଠି ଓ ୱାଇ ବଦଳରେ ମୁଁ କ'ଣ ପାଇଁ ଓ ଏକ୍ସ ଲେଖିଦେଲି? କ'ଣ ପାଇଁ ଲେଖିଦେଲି? ଆଚ୍ଛା, ତୁମେ ଜାଣିଛ, ଆଗରୁ ପଢ଼ିକି ଆସିଛ ବୃତ୍ତ ବିଷୟରେ ଯେ ଆମେ ଟିକେ ଆଗରୁ ମୁଁ କହିଲି ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଛନ୍ତି, ଠିକ୍ ନା ନାହିଁ? ଏବଂ ତା ପୂର୍ବରୁ ମୁଁ କହିକି ଆସିଲି ଯେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ କୁହାଗଲା ବୃତ୍ତ। ତାମାନେ ଏଇ ଯେଉଁ ବୃତ୍ତ ପୃଷ୍ଠ ଯେତିକି ବିନ୍ଦୁ ଅଛନ୍ତି, ଏମାନେ କେନ୍ଦ୍ରଠାରୁ ସମାନ ଦୂରରେ ଅଛନ୍ତି, ଠିକ୍ ନା ନାହିଁ? ଯଦି ସମାନ ଦୂରରେ ଅଛନ୍ତି, ତାମାନେ ଇଏ ରେଖାଖଣ୍ଡ ଦୈର୍ଘ୍ୟ ଯେତିକି ହେବ, ଏ ରେଖାଖଣ୍ଡ ଦୈର୍ଘ୍ୟ ସେତିକି ହେବ, ଏ ରେଖାଖଣ୍ଡ ଦୈର୍ଘ୍ୟ ବି ସେତିକି ହେବ, ଏ ରେଖାଖଣ୍ଡ ଦୈର୍ଘ୍ୟ ସେତିକି ହେବ, ୟାର ଦୈର୍ଘ୍ୟ ବି ସେତିକି ହେବ, ମାନେ ଏମାନେ ସବୁ ସମାନ ହେବେ। ତା ଅର୍ଥ କ'ଣ ପାଇଲେ ଆମେ ନା ଗୋଟିଏ ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ ବା ଯେତିକି ବ୍ୟାସାର୍ଦ୍ଧ ଅଛନ୍ତି ସମସ୍ତଙ୍କ ଦୈର୍ଘ୍ୟ ହେଲା ସମାନ, ସବୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଲା ସମାନ, ଠିକ୍ ଅଛି ନା ନାହିଁ? ଏବଂ ସେହିପରି ସବୁ ବ୍ୟାସ ମଧ୍ୟ ସମଦୈର୍ଘ୍ୟ ବିଶିଷ୍ଟ, ସମସ୍ତ ବ୍ୟାସମାନଙ୍କ ଦୈର୍ଘ୍ୟ ବି ସମାନ ହେବ। ତେଣୁ ଏଠି ଯେଉଁ ଚାଲିଛି ବ୍ୟାସାର୍ଦ୍ଧ କଥା, ତେଣୁ ଓ ୱାଇ ବଦଳରେ ମୁଁ ଲେଖିଦେଲି ଓ ଏକ୍ସ। ତାମାନେ ଓ ୱାଇ ବଦଳରେ ମୁଁ ଲେଖିଦେଲି ଓ ଏକ୍ସ, କାହିଁକି ନା ଓ ୱାଇର ଦୈର୍ଘ୍ୟ ଯେତେ, ଓ ଏକ୍ସ ଦୈର୍ଘ୍ୟ ବି ସେତେ। ତେଣୁ ଓ ୱାଇ ବଦଳରେ ମୁଁ ଲେଖିଦେଲି ଓ ଏକ୍ସ। ଆମେ ଲେଖିଦେଲା ବ୍ରାକେଟ୍ ଲେଖିଦେଇପାରିବା। କ'ଣ ପାଇଁ ଲେଖିଦେଲେ ନା ଓ ଏକ୍ସ ସହିତ ଓ ୱାଇ ସମାନ, କାହିଁକିନା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ବା ଏକା ବୃତ୍ତର ବ୍ୟାସାର୍ଦ୍ଧ, ବୁଝିଲା କି ନାହିଁ? ଆଚ୍ଛା, ଏବେ ଆମେ ଲେଖିବା X Y Is equal to 2OX। ବୁଝିଲା ନା ନାହିଁ? OX ସହିତ OX ମିଶିଲେ 2OX ହେବ ନା ନାହିଁ? ଆଚ୍ଛା, ତେଣୁ XY ଏଇଟା କ'ଣ? ଇଏ ଥିଲା ବୃତ୍ତର କ'ଣ ଥିଲା? ବ୍ୟାସ ଥିଲା XY। 2 ଗୁଣନ OXଟା ଏଇଟା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ମୁଁ ଲେଖିଦେଲି ଏଠି ବ୍ୟାସାର୍ଦ୍ଧ। ବୁଝିଲା ନା ନାହିଁ? ଏଠି ଆମେ କ'ଣ ପାଇଲେ? ବ୍ୟାସ ସମାନ 2 ଗୁଣନ ବ୍ୟାସାର୍ଦ୍ଧ। ତାମାନେ ଏଠି କ'ଣ ବୁଝିଲା ଆମେ ନା ବ୍ୟାସର ଦୈର୍ଘ୍ୟଟା ବ୍ୟାସାର୍ଦ୍ଧର କେତେ ଗୁଣ ନା 2 ଗୁଣ। ବୁଝିଲା ନା ନାହିଁ? ବ୍ୟାସଟା ବ୍ୟାସାର୍ଦ୍ଧର 2 ଗୁଣ ହେବ। ଦେଖ, ଏଇଟା ହେଲା ବ୍ୟାସ କି ନାହିଁ? ଏଇଟା ହେଲା ବ୍ୟାସ। ତେଣୁ ବ୍ୟାସ ହେଉଛି ବ୍ୟାସାର୍ଦ୍ଧର କେତେ ଗୁଣ ନା 2 ଗୁଣ। ତାମାନେ ଯଦି ଏଇଟା 4 ସେଣ୍ଟିମିଟର ହେବ, ମନେ କଲୁ OXଟା ଆମେ ସ୍କେଲରେ ମାପିଲେ 4 ସେଣ୍ଟିମିଟର ହେଲା, ତାମାନେ XYଟା କେତେ ହେଇଯିବ? ତାର 2 ଗୁଣ କେତେ ହେଇଯିବ? 8 ସେଣ୍ଟିମିଟର। ତାମାନେ ଏଇଠି ଲେଖିଦେଇପାରିବା ଆମେ ବ୍ୟାସର ଦୈର୍ଘ୍ୟ, ତାମାନେ ଡିଟା କେତେ ହେଇଯିବ? 8 ସେଣ୍ଟିମିଟର। ଆର୍ ଏଠି ଇଏ 4, ଇଏ ବି 4, ଏଉଠୁ ଏତିକି 4, ଇଏ ବି ଏଠୁ ଏତିକି 4, 8 ହେଲା ନା ନାହିଁ? ତେଣୁ ଯଦି ବ୍ୟାସାର୍ଦ୍ଧ ଆମର ବାହାରିବ କେତେ? 4 ନେଲେ ଆମେ ମନେ କଲୁ 4 ସେଣ୍ଟିମିଟର, ତାହେଲେ ବ୍ୟାସ ହେଇଯିବ କେତେ? ଯଦି ବ୍ୟାସାର୍ଦ୍ଧ ହେଲା 4 ସେଣ୍ଟିମିଟର, ତାହେଲେ ବ୍ୟାସ ହେଇଯିବ ଆମର 8 ସେଣ୍ଟିମିଟର। କାହିଁକିନା ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣା। ବୁଝିପାରିଲ? ତେଣୁ ଆମେ ଜାଣିଲେ ବ୍ୟାସ is equal to 2 into ବ୍ୟାସାର୍ଦ୍ଧ। ଯଦି ଆମେ ଏଇ ଜାଗାରେ ତାଙ୍କ ସିମ୍ବଲକୁ ଆମେ ପୁଟ୍ କରିଦେବା, ସିମ୍ବଲ ବସାଇଦେବା, ବ୍ୟାସଟାକୁ କ'ଣ କହୁଥିଲେ ସିମ୍ବଲ ନା D, D is equal to 2 into R ହେଲା କି ନାହିଁ? ଏଠି ଆମେ କ'ଣ ପାଇଲେ ନା D is equal to 2 into R। ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ। ବୁଝିଲା ନା ନାହିଁ? ଆଚ୍ଛା, ଏବେ ଦେଖ, ଏଠି ମୁଁ ବୃତ୍ତ ଅଙ୍କନ କଲି। ଏ ଯେଉଁ ବୃତ୍ତ ଅଙ୍କନ କଲି, ବୃତ୍ତର ଦୈର୍ଘ୍ୟ ଯଦି ଆମେ ବୃତ୍ତକୁ ଆମେ ମାପିବା, କେମିତି ବୃତ୍ତ ମାପିପାରିବା ଆମେ? ନା ଗୋଟେ ସୂତା ଆଣିକି ଆମେ ଏଇଠୁ ପକାଇଦେଲେ ଏମିତି ଗୋଲ କରିକି ବୃତ୍ତ ଉପରେ ଆମେ କ'ଣ କଲେ ନା ସୂତା ପକାଇଦେବା, ହେଲା କି ନାହିଁ? ତ ଫାଷ୍ଟ ଏମିତି ଗୋଟେ କମ୍ପାସ୍ ଆଉ ପେନସିଲ୍ ସାହାଯ୍ୟରେ ବୃତ୍ତ ଅଙ୍କନ କରିଦେଲ ଖାତା ଉପରେ। ତାପରେ କ'ଣ କରିବ ନା ସେ ବୃତ୍ତ ଉପରେ ତୁମେ ସୂତା ପକାଇଦେବ। ସୂତା ପକାଇ ସାରିଲା ପରେ ଧର ଏଇଠୁ ସୂତା ପକାଇଲ, ପୁଣି ଆସିକି ଏରେ ବୁଲେଇ ବୁଲେଇ ଆସି ଏଇଠି ପହଞ୍ଚିଲ। ସେ ସୂତାଟାକୁ ନେଇକି ତୁମେ ସ୍କେଲରେ ମାପିବ, ହେଲା? ଦେଇକି ଗୋଟେ ଦୈର୍ଘ୍ୟ ପାଇବ, କେତେ ସେଣ୍ଟିମିଟର ହେବ ସେ, 20 ସେଣ୍ଟିମିଟର ହେଉ କି 15 ସେଣ୍ଟିମିଟର ହେଉ, ଗୋଟେ ତୁମେ ଦୈର୍ଘ୍ୟ ପାଇଲ। ସେ ଦୈର୍ଘ୍ୟ ପାଇଲ, ସେଇଟା କ'ଣ କୁହାଗଲା ଆମର ବୃତ୍ତର ପରିଧି। କ'ଣ କୁହାଯିବ ତାକୁ? ବୃତ୍ତର ପରିଧି। ବୃତ୍ତର ପରିଧି। ବୁଝିଲା ନାହିଁ? ପରିଧି ମାନେ କ'ଣ ବୁଝିଲେ ନା ବୃତ୍ତର ଦୈର୍ଘ୍ୟ। ଏ ଯେଉଁ ବୃତ୍ତ ଅଛି ତାର ଦୈର୍ଘ୍ୟଟା ଯଦି ଆମେ ଗୋଟେ ବିନ୍ଦୁ ପାଖରୁ ଷ୍ଟାର୍ଟ କରିକି ସେଇ ଏଣ୍ଡ ପର୍ଯ୍ୟନ୍ତ ଆମେ ମାପିଦେଲେ ସେଇଟା କୁହାହେଲା ବୃତ୍ତର ପରିଧି। ବୁଝିଲା ନା ନାହିଁ? ପରିଧିକୁ ଇଂଲିଶରେ କ'ଣ କହନ୍ତି ନା ସାର୍କୁମଫେରେନ୍ସ। ପରିଧି ଇଂଲିଶରେ କ'ଣ କହନ୍ତି? ସାର୍କୁମଫେରେନ୍ସ। ବୁଝିଲା ନା ନାହିଁ? ତାକୁ ଆମେ ସର୍ଟରେ କ'ଣ ଲେଖୁ ନା ସି। ବୃତ୍ତର ପରିଧି ହେଲା ସାର୍କୁମଫେରେନ୍ସ, ତାକୁ ଆମେ ସର୍ଟରେ କହିବା ଆମେ ସି, ହେଲା? ଆଚ୍ଛା, ଯଦି ଆମେ ବୃତ୍ତରେ, ଏଠି ତ ବୃତ୍ତର କେନ୍ଦ୍ର ଅଛି, ମୁଁ କ'ଣ କରିବି ନା ଏମିତି ଗୋଟେ ଅଙ୍କନ କରିଛି। ଏ ଜାଗାରେ କେନ୍ଦ୍ର ଅଛି ନା ନାହିଁ? ମାନେ ବୃତ୍ତର ଅଧା ଅଙ୍କନ ହେଇଛି, ବୃତ୍ତର ଅଧା ଅଙ୍କନ ହେଇଛି, ତାକୁ କ'ଣ କୁହାଯିବ ଏତେବେଳେ? ଯଦି ଫୁଲ୍ ବୃତ୍ତଟା କୁହାଗଲା ପରିଧି, ଯଦି ବୃତ୍ତର ଅଧା ନିଆଗଲା ପରିଧି, ତାକୁ କ'ଣ କୁହାଯିବ? ଅର୍ଦ୍ଧ ପରିଧି। କ'ଣ କୁହାଯିବ ଏଟାକୁ? ଅର୍ଦ୍ଧ ପରିଧି। ଅର୍ଦ୍ଧ ପରିଧି ହେଲା, ଯାହାକୁ ଇଂଲିଶରେ କହନ୍ତି ସେମି ସାର୍କୁମଫେରେନ୍ସ। କ'ଣ କହନ୍ତି? ସେମି ସାର୍କୁମଫେରେନ୍ସ। ଏଟା ହେଲା ଅର୍ଦ୍ଧ ପରିଧି। ଏଟା ବୁଝିପାରିଲ? ଆଚ୍ଛା, ଯଦି ବୃତ୍ତରେ ମୁଁ ଏମିତି ବ୍ୟାସ ଅଙ୍କନ କରିଦେଲି, ଏଠି ତ ଓ ଅଛି କେନ୍ଦ୍ର, ଏଠି ନାଁ ଦେଇଛି ଏକ୍ସ, ଏଠି ନାଁ ଦେଇଛି ମୁଁ ୱାଇ। ଏବେ ବୃତ୍ତର ଏଇ ଉପର ପାର୍ଟଟାକୁ ମୁଁ ଆଉଥରେ ଅଙ୍କନ କରିବି। ଦେଖ ଏଇଠି ଏଇଟା କ'ଣ କୁହାଯିବ? ଏଠି ଅଛି କେନ୍ଦ୍ର, ଓ ରହିଲା, ଏଠି ହେଲା ଏକ୍ସ, ଏଠି ହେଲା ୱାଇ। ଏଇଟା କ'ଣ କୁହାଯିବ ନା ଅର୍ଦ୍ଧବୃତ୍ତ। କ'ଣ କୁହାଯିବ? ଅର୍ଦ୍ଧବୃତ୍ତ। ଠିକ୍ ଅଛି। ହେଲେ ଏଇଟା କ'ଣ କୁହାଗଲା ଆମର? ଅର୍ଦ୍ଧବୃତ୍ତ। ଏଠି ମୁଁ କ୍ଲିୟର ଆଉଥରେ ଲେଖିଦେବି। ଦେଖ, ଯେତେବେଳେ ଆମେ ବୃତ୍ତ ଅଙ୍କନ କଲେ, ଏଠି ବୃତ୍ତ ରହିଲା, ତେଣୁ ଯେଉଁ ବୃତ୍ତର ଦୈର୍ଘ୍ୟକୁ ଆମେ କ'ଣ କହିଲେ ନା ପରିଧି। ଏଟା ହେଲା ପରିଧି। ଯେତେବେଳେ ବୃତ୍ତର ମୁଁ ଏମିତି ଅଧା ଅଙ୍କନ କଲି, ଏହାର ଦୈର୍ଘ୍ୟଟା କ'ଣ କୁହାଯିବ? ଅର୍ଦ୍ଧ ପରିଧି। କ'ଣ କୁହାଗଲା? ଅର୍ଦ୍ଧ ପରିଧି। ହେଲା। ଏବେ ସମ୍ପୂର୍ଣ୍ଣ ଯେତେବେଳେ ବୃତ୍ତ ଅଙ୍କନ ଅଛି ଆମ ପାଖରେ, ଏଇଟା ତ କୁହାହେଲା ବୃତ୍ତ। ଯେତେବେଳେ ବୃତ୍ତର ମୁଁ ଅଧା ଅଙ୍କନ କରିବି, ମାନେ ବ୍ୟାସ ପାଖରୁ ଏଟାକୁ ଉପରକୁ ହେଉ କିମ୍ବା ତଳକୁ ହେଉ, ସେଟା କ'ଣ କୁହାଯିବ? ଅର୍ଦ୍ଧବୃତ୍ତ। ବୁଝିଲା ନାହିଁ? ତେଣୁ ଏଟା ହେଲା ବୃତ୍ତ, ଇଏ ହେଲା ଅର୍ଦ୍ଧବୃତ୍ତ। ଏବେ ଦେଖ ଏଇ ଚିତ୍ରରେ ବା ଏଇ ଚିତ୍ର ଲକ୍ଷ୍ୟ କର, ଯଦି ମୁଁ ଏଠି ନାଁ ଦେଲି ପି, ଏଠି ନାଁ ଦେଲି ମୁଁ କ୍ୟୁ, ହେଲା। ଏବେ ଦେଖ ଏକ୍ସ କ୍ୟୁ ୱାଇ କିମ୍ବା ଏକ୍ସ ପି ୱାଇ, ଏଠି ଆମେ ଲେଖିପାରିବା ଏକ୍ସ ପି ୱାଇ, ଉପରେ ମୁଁ ଚାପ ଚିହ୍ନ ଦେଇଦେଲି, ଏଇଟା କୁହନ୍ତି ଚାପ ଚିହ୍ନ। ହେଲା, ଏକ୍ସ ପି ୱାଇ ଇଏ ହେଉଛି ଗୋଟେ କ'ଣ? ଇଏ ହେଲା ଏକ୍ସ ପି ୱାଇ, ଆଉ ଗୋଟେ ହେଲା ଏକ୍ସ କ୍ୟୁ ୱାଇ। ଏମାନେ ହେଉଛନ୍ତି ଅର୍ଦ୍ଧବୃତ୍ତ। କ୍ଲିୟର ହେଇଗଲ? ବୃତ୍ତ କିଏ, ଅର୍ଦ୍ଧବୃତ୍ତ କିଏ? ଏଟା ହେଲା ଅର୍ଦ୍ଧବୃତ୍ତ। ଆମେ ଦୈର୍ଘ୍ୟ ମାପିଦେବା, ସରି, ବୃତ୍ତର ଯେତେବେଳେ ବୃତ୍ତର ଆମେ ଦୈର୍ଘ୍ୟ ମାପିଦେଲେ ଏଟା ହେଲା ପରିଧି କୁହାଯିବ। ଯେତେବେଳେ ଅର୍ଦ୍ଧବୃତ୍ତର ଖାଲି ପରିଧି ମାପିଦେବା ଆମେ, ସେଟା ହେଲା ତା'ର ଅର୍ଦ୍ଧ ପରିଧି। ବୁଝିଲା ନା ନାହିଁ? ବୁଝିପାରିଲ? ଏବେ ଦେଖ, ଏଇ ଯେଉଁ ଅର୍ଦ୍ଧ ପରିଧି ଆମେ ଦେଖିଲେ, ବୃତ୍ତର ଯେଉଁ ଅର୍ଦ୍ଧ ପରିଧି, ଏଇଟା ମଧ୍ୟ ଗୋଟେ ଚାପ, ଠିକ୍ ନା ନାହିଁ? ଏ ଗୋଟେ ଚାପ ଏବଂ ଟୋଟାଲ ସମ୍ପୂର୍ଣ୍ଣ ବୃତ୍ତକୁ ମଧ୍ୟ ଗୋଟେ ଚାପ ବି କୁହାଯାଇପାରେ। ବୁଝିଲା ନା ନାହିଁ? ଏଇଟା ତ ଗୋଟେ ଚାପ ପ୍ଲସ୍ ବୃତ୍ତ, ସମ୍ପୂର୍ଣ୍ଣ ବୃତ୍ତ ଆମେ ଅଙ୍କନ କରୁଛେ, ଏଟାକୁ ମଧ୍ୟ ଗୋଟେ ଚାପ ମଧ୍ୟ କୁହାଯାଇପାରିବ। ଏଟା ଆମେ ବୁଝିଲେ। ଏବେ ଦେଖ, ଗୋଟେ ବୃତ୍ତ ଅଛି, ବୃତ୍ତରେ ଇଏ ହେଲା କେନ୍ଦ୍ର ଓ ଏବଂ ମୁଁ ନାଁ ଦେଲି ଏଠି ଏକ୍ସ, ଏକ୍ସ ୱାଇ ହେଲା ବୃତ୍ତର ବ୍ୟାସ। ହେଲା, ଆମେ ଟିକେ ଆଗରୁ ପଢ଼ିଲେ ବୃତ୍ତର ପରିଧି, ତାକୁ କହନ୍ତି ସାର୍କମଫେରେନ୍ସ ବା ସର୍ଟରେ ତାକୁ ଆମେ ସି କୁହନ୍ତି। ହେଲା, ବ୍ୟାସକୁ ଆମେ କହୁ ଡାୟାମିଟର ବା ତାକୁ ସର୍ଟରେ ଆମେ ଡି ଲେଖୁ। ବୁଝିଲା ନା ନାହିଁ? ଏବେ କ'ଣ କରିବା ନା, ତୁମେ ଗୋଟେ କ'ଣ କରିବ ନା, ଖାତାରେ ଖାତା ନେବ, କମ୍ପାସ୍ ପେନସିଲ୍ ନେବ, ଗୋଟେ ବୃତ୍ତ ଅଙ୍କନ କରିବ। ହେଲା, ତୁମେ ଗୋଟେ ଏମିତି ଅନୁମାନ କରିକି ଗୋଟେ ଯେକୌଣସି ଏବେ କମ୍ପାସ୍ ମୁନ, ପେନସିଲ୍ ମୁନ ଏମିତି ଗ୍ୟାପ୍ ରଖିକି ଯେକୌଣସି ଦୈର୍ଘ୍ୟ ବିଶିଷ୍ଟ ଗୋଟେ କ'ଣ କରିଦେଲ ନା ବୃତ୍ତ ତୁମେ ଏମିତି ଅଙ୍କନ କରିଦେବ ତୁମ ଖାତାରେ। ହେଲା, ଅଙ୍କନ କଲା ପରେ ତୁମେ କ'ଣ କରିବ ନା ତା ବ୍ୟାସକୁ ତୁମେ ମାପିବ। ଫର୍ ଏକ୍ଜାମ୍ପଲ୍, ଗୋଟେ ବ୍ୟାସ ମୁଁ ନେଲି ଧର 8 ସେଣ୍ଟିମିଟର ହେଲା। ଏଇଟା ମୁଁ ମାପିଥିଲି, ନିଜେ ଦେଖି ଟେଷ୍ଟ କରିଥିଲି, ତୁମେ ବି ସେଟା କରିପାରିବ। ସପୋଜ୍ ଗୋଟେ ବ୍ୟାସ ହେଲା କେତେ ନା 8 ସେଣ୍ଟିମିଟର। ତାପରେ କ'ଣ କରିବ ନା ଗୋଟିଏ ମୁଣ୍ଡରୁ ତୁମେ ସୂତା ପକାଇବ ବୃତ୍ତ ଉପରେ, ଯେ ପୁରା ଏଇଠୁ ଷ୍ଟାର୍ଟିଂ କରିକି ସୂତା ପକାଇଦେବ ବୃତ୍ତରେ ଏତେ ବାଟ ପର୍ଯ୍ୟନ୍ତ ଦେଇକି ସେ ସୂତାକୁ ତୁମେ ମାପିବ ସ୍କେଲ୍ରେ। ଯଦି ତା'ର ବ୍ୟାସ 8 ସେଣ୍ଟିମିଟର ପାଖାପାଖି ଆସିବ, ଦେଖିବ ତା'ର ପରିଧି 25.5 ସେଣ୍ଟିମିଟର ଏମିତି ପାଖାପାଖି ଆସିବ। ହେଲା, ଏଇଟା ମୁଁ ନିଜେ ମାପିଥିଲି, ତୁମେ ବି ନିଜେ ମାପିପାରିବ। କି ଏଇଠି ଏଇଟା ଧର ତୁମର ବ୍ୟାସ ଆସିଲା 7 ସେଣ୍ଟିମିଟର, ଇଏ ବି ଅଲଗା କେତେ ଆସିବ, ଏବେ ଅଲଗା ଅଲଗା ମାପ ଆସିବ। ଯଦି ଆମେ ଏଇ ମାପକୁ ନେଇକି ଆମେ ଟେଷ୍ଟ କରିବା, ହେଲା କି ନାହିଁ? ବ୍ୟାସ ଆସିଲା 8 ସେଣ୍ଟିମିଟର, ମାପିଦେଲେ ଗୋଟେ ଏତିକି, ତାକୁ ପରିଧି ସୂତା ଦ୍ୱାରା ମାପିଲେ ଆମେ ଆସିଲା 25.5 ସେଣ୍ଟିମିଟର। ଏବେ ତୁମେ ଦେଖିବ ଲେଖିବା ଏଇଠି ଆମେ ପରିଧି ବାଇ ବ୍ୟାସ। ପରିଧିକୁ ଆମେ ବ୍ୟାସ ଦ୍ୱାରା କ'ଣ କରିବା ନା ଭାଗ କରିବା, ବୁଝିଲା ନା ନାହିଁ? ଯେତେବେଳେ ପରିଧିକୁ ଆମେ ବ୍ୟାସ ଦ୍ୱାରା ଭାଗ କରିବା, ପରିଧି କେତେ ପାଇଲେ ଆମେ? 25.5, ଇଏ ହେଲା 8 କେ ବ୍ୟାସ ହେଲା 8। ତୁମେ ଦେଖିବ 3 ପଏଣ୍ଟ ସମଥିଙ୍ଗ ଏମିତି ଆସିବ, 3 ଦଶମିକ ସମଥିଙ୍ଗ ଏମିତି ଆସିବ ହରିଲା ପରେ, ବୁଝିଲା କି ନାହିଁ? ସେଇଭଳି ତୁମେ ଆଉ ଗୋଟେ ବୃତ୍ତ ଅଙ୍କନ କଲ, ତାର ଡି ଦେଖିବ, ମାପିଦେବ, ମାନେ ବ୍ୟାସ ମାପିଦେବ, ପରିଧି ମାପିଦେବ ସୂତା ପକେଇକି। ଯେତିକି ମାପ ଆସିବ ତାକୁ ତୁମେ ହରିବ, ଦେଖିବ ସେଇ 3 ପଏଣ୍ଟ ସମଥିଙ୍ଗ ଆସିବ। ଏଇଟା ଫିକ୍ସ, 3 ପଏଣ୍ଟ ସମଥିଙ୍ଗ ଆସିବ, ହେଲା। କାହିଁକି ନା ବ୍ୟାସ ଯଦି ଅଧିକା ହେଲା, ସେଇ ତୁଳନାରେ ବୃତ୍ତ ବଡ଼ ହେବ। ସପୋଜ୍ ଏଇଠି ବୃତ୍ତ ଅଙ୍କନ କଲି, ଏବେ ଦେଖ ମୁଁ ଏଠି ଛୋଟ ବୃତ୍ତ ଅଙ୍କନ କରିଛି, ତାର ବ୍ୟାସ ବି ଛୋଟ ଆସିବ। ଯେତେବେଳେ ଆମେ ଦୁଇଟା ବୃତ୍ତକୁ ଆମେ ଦେଖିବା, ଦେଖ ଇଏ ବଡ଼ ବୃତ୍ତ, ଇଏ ସାନ ବୃତ୍ତ। ଯେତିକିବେଳେ ଆର ବ୍ୟାସ ବଡ଼ ଅଛି, ତାର ପରିଧି ବି ବଡ଼ ଅଛି, ବେଶୀ ଦୈର୍ଘ୍ୟ ବାହାରିବ ନା ନାହିଁ? ଛୋଟ ବୃତ୍ତର ବ୍ୟାସ କମ୍ ଅଛି, ତା ପରିଧି ବି କମ୍ ବାହାରିବ। ତେଣୁ ସେଇ ତୁଳନାରେ ଯେତେବେଳେ ଆର ପରିଧି ବାଇ ଆର ବ୍ୟାସ କଲେ ଯେତିକି 3 ପଏଣ୍ଟ ସମଥିଙ୍ଗ ଆସିବ, ଆର ପରିଧି ବାଇ ବ୍ୟାସ ହରିଲେ ବି ସେଇ 3 ଦଶମିକ ସମଥିଙ୍ଗ ଆସିବ। ତା ମାନେ ଏଇଟା ଆମେ ବୁଝିଲେ, ପରିଧିକୁ ଆମେ ସି କହୁଥିଲେ, ବ୍ୟାସକୁ ଆମେ ଡି କହୁଥିଲେ। ସି ବାଇ ଡିକୁ ଯେତେବେଳେ ଆମେ ହରୁଛେ ବା ତାଙ୍କର ଆମେ କହିପାରିବା ଅନୁପାତ ଆମେ ବାହାର କରୁଛେ, ଆମେ ଲେଖିପାରିବା ସି ବାଇ ଡି ଯାହା, ସି ଅନୁପାତ ଡି ବି ଲେଖିପାରିବା ନା ନାହିଁ? ଯେତେବେଳେ ଆମେ ଅନୁପାତ ବାହାର କରିବା ବା ସେ ଜଣକୁ ଆମେ ହରିବା, ଏଇଠି ଗୋଟେ ଯାହା ବାହାରିବ ସେ ସବୁବେଳେ 3.1ରୁ 3.2 ଭିତରେ ଥିବ ନିଶ୍ଚିତ। ହରିଲା ପରେ ଏଠି ଯେଉଁ ସଂଖ୍ୟା ବାହାରିବ ସେ ଦେଖିବ 3.1ରୁ 3.2 ଭିତରେ ହିଁ ଥିବ, ହେଲା। ତାହେଲେ ଗୋଟେ ଫିକ୍ସ ବାହାରୁଛି 3.1ରୁ 3.2, ନା ଏପଟୁ ଆଗକୁ ପଛକୁ ଯାଉଛି ନା ଆଗକୁ ଯାଉଛି, ଗୋଟେ ଫିକ୍ସ ହେଇକି ବାହାରୁଛି, ହେଲା। ଯେତେବେଳେ ଗୋଟେ ଭ୍ୟାଲୁ, ଯେତେବେଳେ ଆମେ ଦୁଇଟି ରାଶିର ଅନୁପାତ ବାହାର କରୁଥିବା ଏବଂ ତା ଅନୁପାତଟି ଗୋଟେ ସ୍ଥିର ରାଶି ବାହାରୁଥିବ, ସ୍ଥିର ସଂଖ୍ୟା ବାହାରୁଥିବ, ସେତେବେଳେ ତାକୁ କ'ଣ କହିବା ନା ସ୍ଥିରାଙ୍କ। ସେ ରାଶିକି କ'ଣ କହନ୍ତି ନା ସ୍ଥିରାଙ୍କ। କ'ଣ କହନ୍ତି? ସ୍ଥିରାଙ୍କ। ବୁଝିଲା ନା ନାହିଁ? ଏଇ ଯେଉଁ ସ୍ଥିରାଙ୍କଟାକୁ ଗ୍ରୀକ୍ ଭାଷାରେ ତା କହନ୍ତି କ'ଣ ଜାଣିଛ? ପାଏ। କ'ଣ କହନ୍ତି? ପାଇ। ଏମିତି ଲେଖାନ୍ତି, ଏମିତି ଲେଖି ତା ଓଡ଼ିଆରେ କ'ଣ ପଢ଼ନ୍ତି ତାକୁ? ପାଇ। ବୁଝିଲା ନା ନାହିଁ? ଯେତେବେଳେ ଆମେ ଦୁଇଟି ରାଶିର ଆମେ ଅନୁପାତ ବାହାର କରି ଏବଂ ସେଇ ଅନୁପାତଟି ସବୁବେଳେ ଅଲଗା ଅଲଗା ମାନ ନେଲେ ବି ସବୁବେଳେ ସେ ଗୋଟିଏ ଭ୍ୟାଲୁ ଦେଉଥିବ, ଗୋଟିଏ ମାନ ଦେଉଥିବ, ସେଟା ତାକୁ ବୁଝିବା ଯେ ଇଏ ସ୍ଥିର ମାନ ଦେଉଛି, ଗୋଟେ ଫିକ୍ସ ମାନ ଦେଉଛି, ସେଟା ତାକୁ କୁହାଯିବ ସ୍ଥିରାଙ୍କ ବା ତାକୁ ଆମେ ଗ୍ରୀକ୍ ଭାଷାରେ ପାଇ ବୋଲି କୁହାଯାଏ। ବୁଝିପାରିଲା ନା ନାହିଁ? ଆଉ ଏଇ ପାଇର ଭ୍ୟାଲୁ ହେଉଛି କେତେ ନିଆଯାଏ? ପାଇର ଭ୍ୟାଲୁ ନିଆଯାଏ କେତେ? 22/7। କେତେ ନିଆଯାଏ? 22/7। ବୁଝିହେଲା? ତୁମେ 22/7କୁ ହରିବ, 22କୁ 7 ଦ୍ୱାରା ହରିବ, 3.1428 ଏମିତି ଭ୍ୟାଲୁ ଆସିବ, 3.1428। ବୁଝିହେଲା? ଯେତେବେଳେ ତୁମେ ପାଇର ଭ୍ୟାଲୁ 22/7 ନିଆଯାଏ, ତାକୁ ତୁମେ ହରିବ 3.1428। ଆ ପରେ ବି ସଂଖ୍ୟା ଅଛନ୍ତି, ହେଲା, କିନ୍ତୁ ବେସିକାଲି ଆମେ ଏତିକି ସଂଖ୍ୟା। ଦଶମିକ ପରେ ଯଦି ଆମେ ଚାରିଟା ଡିଜିଟ୍ ଲେଖିବା, ଆମେ ଦଶମିକ ପରେ ଯଦି ଆମେ ଚାରୋଟି ଡିଜିଟ୍ ଲେଖିବା, ତେଣୁ 1428 ଏମିତି ଲେଖିଦେଲେ ଆମେ। ଦେଖ, ଏଇ ଯେଉଁ 3.1428 ଦେଖନି, ଇଏ 3.1 ଆଉ 3.2 ଭିତରେ ରହୁଛି ନା ନାହିଁ? ଲାଗି ନାହିଁ? ତ ଏଇଠି ଦେଖ, ସି ବାଇ ଡି ଲେଖିଦେଇକି ମୁଁ ଲେଖିଦେଇଛି ପାଏ। ପାଏର ଭ୍ୟାଲୁ କେତେ? 22/7। ଦେଖ, ତେଣୁ ପାଏର ଭ୍ୟାଲୁ ଆମେ କେତେ ନେଲେ? ଏଇଟା ନିଆଯାଏ, ହେଲା। ପାଏର ଭ୍ୟାଲୁ କେତେ ନିଆଯାଏ ନା 22/7। ତେଣୁ 22/7ର ଦଶମିକ ଭ୍ୟାଲୁ କେତେ ଆସୁଛି ନା 3.1428, 3.1428 ତାପରେ ଅଛି। ଦେଖ, ଏଇ ଯେଉଁ ପାଇଲେ ଆମେ 3.1428, ଇଏ ଦେଖ 3.1 ଆଉ 3.2 ଭିତରେ ହିଁ ରହୁଛି, ହେଲା। ତେଣୁ ଏଇଭଳିଆ ମାନ ସବୁବେଳେ ସର୍ବଦା ଆସିବ, ସେଥିପାଇଁ କୁହାଯାଏ ଏଇଟା ସ୍ଥିରାଙ୍କ ବା ତାକୁ ଆମେ ସି ବାଇ ଡି ବା କହିଲୁ ପାଇ ଲେଖିଦେଲେ। ବୁଝିଲା ନାହିଁ? ଏବେ ଦେଖ, ତେଣୁ ଆମେ ଜାଣିଲେ ପରିଧି ବାଇ ବ୍ୟାସ is equal to ପାଇ।
ଏତେ କଥା ଆମେ ଯାହା ପଢ଼ିଲେ ଲେଖିଦେଲେ ଆମେ ଗୋଟିଏ ଧାଡ଼ିରେ ଯେ ବୃତ୍ତର ପରିଧିକୁ ଯଦି ଆମେ ବୃତ୍ତର ବ୍ୟାସ ଦ୍ୱାରା ଭାଗ କରିବା ବା ସେମାନଙ୍କ ଅନୁପାତ ଆମେ ବାହାର କରିବା, ଗୋଟେ ଫିକ୍ସ ମାନ ବାହାରିବ ବା ଗୋଟେ ସ୍ଥିର ମାନ ବାହାରିବ, ତାକୁ ଆମେ ପାଇ ଦ୍ୱାରା ସୂଚେଇ ଦେଉଛେ। ବୁଝିଲା ନା ନାହିଁ? ଏବେ ଦେଖ, which imply that C is equal to pi into D ଲେଖିପାରିବି। D ଏପଟେ ହରଣ ହେଇକି ଥିଲା, ଏପଟେ ଆସି ଗୁଣିଯିବ। Which imply that C is equal to pi into 2r। D ବଦଳରେ ମୁଁ କ'ଣ ଲେଖିଦେଲି? 2r, କାରଣ ଆମେ ଜାଣିଛେ D is equal to 2r। That means ବୃତ୍ତର ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣା। ବୁଝିଲା ନା ନାହିଁ? ତାମାନେ ଏଠି ଆମେ କ'ଣ ପାଇଲେ? C is equal to, ଯଦି ମୁଁ ଏମିତି ଲେଖିଦେବି 2 ପାଇ ଆର୍, ଆଗେ 2 ଲେଖିଦେନି, ମଝିରେ ପାଇ ଲେଖି ଆର୍ ଲେଖିଦେନି, ତାହେଲେ ପାଇଲେ C is equal to 2 pi r। ତାମାନେ କ'ଣ? C is equal to 2 pi r ମାନେ କ'ଣ? ସି ହେଉଛି କ'ଣ ନା ବୃତ୍ତର ପରିଧି। ସି କ'ଣ? ବୃତ୍ତର ପରିଧି। ବୃତ୍ତର ପରିଧି ସମାନ 2 ପାଇ ଆର୍। ଆର୍ଟା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଏଇଟା ଆମେ ପାଇଲେ କ'ଣ? ଗୋଟେ ସୂତ୍ର। ଆମେ ସୂତ୍ର ପାଇଲେ କାହାର ନା ବୃତ୍ତର ପରିଧିର ସୂତ୍ର ପାଇଲେ। ଯଦି ପଚରାଯିବ ବୃତ୍ତର ପରିଧି ସୂତ୍ର କ'ଣ ନା 2 ପାଇ ଆର୍। ଯଦି 2 ପାଇ ସୂତ୍ର ଆମେ କେମିତି ଡିରାଇଭ୍ କଲେ ବା କେମିତି ଆମେ ନିର୍ଣ୍ଣୟ କଲେ ବା କେମିତି ଆମେ ପାଇଲେ, ତୁମେ ଏଇଟା ବୁଝିପାରିଲ ନା ନାହିଁ? ଆଚ୍ଛା, ଏଇଟା ବୁଝିପାରିଲେ। ଆଜି ପାଇଁ କ୍ଲାସ୍କୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଏଇ ଯେଉଁ ଆମେ ସୂତ୍ର ଶିଖିଲେ ବା ଫର୍ମୁଲା ଆମେ ଶିଖିଲେ, ଆକୁ ପ୍ରୟୋଗ କରି କେମିତି ଆମେ ମ୍ୟାଥ୍ କରିବା, ଗଣିତ ସବୁ ସମାଧାନ କରିବା, ପରିମିତି ଆମେ ସମାଧାନ କରିବା, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଠିକ୍ ଅଛି? ଯାହା ବି ତୁମେ ବୁଝିଲ ବା ଯାହା ବି ତୁମେ ବୋର୍ଡ଼ରେ ତୁମେ ଦେଖିଲ, ତାକୁ ତୁମେ ଖାତାରେ ନୋଟ୍ କରିଦେବ। ଠିକ୍ ଅଛି? ଏବଂ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ରହୁଛି ଆଜି ପାଇଁ, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।